ସାହିତ୍ୟ ଜିଜ୍ଞାସା ପାଠ-୬ ଲୋକ ସାହିତ୍ୟ। ସାହିତ୍ୟର ଦୁଇଟି ଧାରା ଦେଖିବାକୁ ମିଳିଥାଏ, ଯଥା ମୌଖିକ ସାହିତ୍ୟ ଓ ଲିଖିତ ସାହିତ୍ୟ। ପ୍ରଥମଟି ଲୋକସାହିତ୍ୟ ଭାବରେ ପରିଚିତ, ଦ୍ୱିତୀୟଟି ବୌଦ୍ଧିକ ସାହିତ୍ୟ ରୂପେ ପରିଗଣିତ। ପ୍ରତ୍ୟେକ ଭାଷାରେ ଲୋକସାହିତ୍ୟ ଅଛି, ମାତ୍ର ଲିଖିତ ସାହିତ୍ୟ ନଥାଇପାରେ। ଲିଖିତ ସାହିତ୍ୟ ସୃଷ୍ଟି ହେବା ପୂର୍ବରୁ ଲୋକସାହିତ୍ୟର ଆଗମନ। ଓଡ଼ିଆ ସାହିତ୍ୟ ମଧ୍ୟ ଏହି ନିୟମରୁ ବାହାର ନୁହେଁ। ଅସଂଖ୍ୟ ଅଜ୍ଞାତ ସ୍ରଷ୍ଟାଙ୍କ ଦ୍ୱାରା ଓଡ଼ିଆ ଲୋକଗୀତ, ଲୋକକାହାଣୀ, ଲୋକନାଟକ ଇତ୍ୟାଦି ଜନତାର ଚିତ୍ତବିନୋଦନରେ ଶହ ଶହ ବର୍ଷ ଧରି ଉତ୍ସର୍ଗୀକୃତ। ପାଶ୍ଚାତ୍ୟ ଗବେଷକମାନଙ୍କ ଦ୍ୱାରା ଓଡ଼ିଆ ଲୋକସାହିତ୍ୟର ଚର୍ଚ୍ଚା ଆରମ୍ଭ ହୋଇଥିଲେ ହେଁ ପରବର୍ତ୍ତୀ ସମୟରେ ବହୁ ଦେଶୀୟ ଗବେଷକ ଏ ଦିଗରେ ଉପାଦେୟ ତଥ୍ୟମାନ ଆବିଷ୍କାର କରି ବିପୁଳାୟତ ଲୋକସାହିତ୍ୟର ବହୁମୁଖୀ ଦିଗ ଉନ୍ମୋଚନ କରିଛନ୍ତି। ସମଗ୍ର ବିଶ୍ୱରେ ସମ୍ପ୍ରତି ଲୋକବିଦ୍ୟା ବା ଫୋକଲୋର ଅଧ୍ୟୟନର ଏକ ପ୍ରମୁଖ କ୍ଷେତ୍ର ଭାବରେ ମାନ୍ୟତା ପାଇଛି। ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକସାହିତ୍ୟ କୁହନ୍ତି। ମନ୍ତବ୍ୟ କାହାର? କୁଞ୍ଜବିହାରୀ ଦାସ। ଫୋକଲୋର ଅଫ୍ ଓଡ଼ିଶା ଶୀର୍ଷକ ପ୍ରଥମ ଓଡ଼ିଆ ଲୋକସାହିତ୍ୟ ସମ୍ପର୍କୀୟ ଆଲୋଚନା 1872 ଖ୍ରୀଷ୍ଟାବ୍ଦରେ ପ୍ରଥମେ ପ୍ରକାଶ ପାଇଥିଲା। ଏହାର ଲେଖକ ଜନ୍ ବିମ୍ସ। କଅଁଳ କହି ରାଧା ଘରକୁ ଗଲେ, କଥା ନ କୁହେ ବାଟରେ ବଡ଼ ଶରଧା। ଏହା ଗୋଟିଏ ଢଗ। ବଉଳା ଗାଈ ଗୀତ ଲୋକକଥା। ସୁଆଙ୍ଗ ଲୋକନାଟକ। ଆସିଆ କପିଳା ଭେଟ ଲୋକକାହାଣୀ। ଦାସକାଠି ଲୋକବାଦ୍ୟ। ଲୋକରତ୍ନ ଉପାଧିରେ କିଏ ବିଭୂଷିତ? କୁଞ୍ଜବିହାରୀ ଦାସ। ଉତ୍କଳ ଗାଉଁଲି ଗୀତର ସଂକଳକ ଚକ୍ରଧର ମହାପାତ୍ର। କେଉଁଟି କୁଞ୍ଜବିହାରୀ ଦାସଙ୍କ ଦ୍ୱାରା ସଂକଳିତ? ଓଡ଼ିଆ ଲୋକଗୀତ ଓ କାହାଣୀ। ଶିଶୁଗୀତକୁ ଚକ୍ରଧର ମହାପାତ୍ର କେଉଁ ନାମରେ ଚିହ୍ନିତ କରିଛନ୍ତି? ମନଭୁଲାଣିଆ ଗୀତ। ଗଛ ଲହକା ପତର ବଙ୍କା, ତା ଫଳଟା ମୁଠାଏ ଟଙ୍କା, ଏ ପହଳିର ଅର୍ଥ କ'ଣ? ଧାନ। Folk Songs of Southern India ପ୍ରକାଶ କରି ପ୍ରଥମେ କିଏ ଭାରତରେ ଲୋକଗୀତ ସଂଗ୍ରହର ସୂତ୍ରପାତ କରିଥିଲେ? ଡି.ଇ. ଗ୍ରୋଭର। କେଉଁଟି ଗୋଟିଏ ଢଗ ନୁହେଁ? ଚଇତା ଦି ମାଇପରେ ଘଇତା, ପଖାଳ ଖାଇବୁ କି ତବତ ଖାଇବୁ ଦିନ ଥାଉ ଥାଉ କହିତା। କଖାରୁ ପତର ଆଂଶୁ, କି କରି ନାହିଁ ଛୋଟ ନଣନ୍ଦ ଲୋ କି କରି ନାହିଁ ଶାଶୁ। ଅମୁଆ ସେ ଦେଉଳ ପରି ଦିଶେ, ଦେଉଳର ମୁହଁ ନାହିଁ ବ୍ରାହ୍ମଣ କେମିତି ପଶେ। ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କିଆ ନକରେ କାମ। ସି ହେଉଛି ଏହାର ଉତ୍ତର। ଅମୁହାଁ ସେ ଦେଉଳ ପରି ଦିଶେ, ଦେଉଳର ମୁହଁ ନାହିଁ ବ୍ରାହ୍ମଣ କେମିତି ପଶେ। ହଳିଆ ଗୀତର ବିଶେଷତ୍ୱ ହେଉଛି ହଳ କଲାବେଳେ ଏହା ଗାନ କରାଯାଏ। କ ସ୍ତମ୍ଭ ଓ ଖ ସ୍ତମ୍ଭ ମେଳାଅ। ଅଶୋକାଷ୍ଟମୀ ଯାତ୍ରା ଭୁବନେଶ୍ୱର, ସାହି ଯାତ୍ରା ପୁରୀ, ଠାକୁରାଣୀ ଯାତ୍ରା ବ୍ରହ୍ମପୁର, ଧନୁଯାତ୍ରା ବରଗଡ଼। ଧୋରେ ବାୟା ଧୋ କେଉଁ ଶ୍ରେଣୀର ଲୋକଗୀତ? ନାନାବାୟା ଗୀତ। ଉତ୍କଳ କାହାଣୀର ସଂକଳକ କିଏ? ଗୋପାଳ ପ୍ରହରାଜ। ଲୋକକାହାଣୀର ଏକ ମୋଟିଭ ହେଉଛି ମନପବନ କଠଉ। ମୋଗଲ ତାମସାର ଲେଖକ ବଂଶୀବଲ୍ଲଭ ଗୋସ୍ୱାମୀ। କେଉଁ ଲୋକନୃତ୍ୟରେ ମୁଖା ବ୍ୟବହୃତ ହୁଏ? ଛଉ। କେଉଁଟି କୃଷିଭିତ୍ତିକ ପର୍ବ? ନୂଆଖାଇ। କେଉଁଟି ନୃତ୍ୟ ପ୍ରଧାନ ଲୋକନାଟକ? ଡାଳଖାଇ। ମୋଟିଭ ବା ଅଭିପ୍ରାୟ କ'ଣ? ଲୋକଗଳ୍ପର ଅପରିବର୍ତ୍ତନୀୟ ସୂକ୍ଷ୍ମ ଅଂଶ। କ ସ୍ତମ୍ଭ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କର। ବାଘ, ମାମୁଁ, ବିଲୁଆ, ନନା, ମାଣିକ, ରାଜା, ବେଙ୍ଗୁଲି, ନାନୀ। କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼। ଓଡ଼ିଆ ପଲ୍ଲୀ ସାହିତ୍ୟ ନଟବର ସାମନ୍ତରାୟ। ଓଡ଼ିଆ ଲୋକନାଟକ ହେମନ୍ତ କୁମାର ଦାସ। ପୂର୍ବ ଭାରତୀୟ ଲୋକମିଥ୍ ପ୍ରସନ୍ନ କୁମାର ମିଶ୍ର। ଲୋକସାହିତ୍ୟ ଚର୍ଚ୍ଚା କୈଳାସ ପଟ୍ଟନାୟକ। କେଉଁଟି ଆଦିବାସୀ ଲୋକପର୍ବ? ପୁଷ ପର୍ବ। ବଣ୍ଡା ଆଦିବାସୀମାନେ କେଉଁ ଜିଲ୍ଲାରେ ବସବାସ କରନ୍ତି? ମାଲକାନଗିରି। ଛତର ଯାତ୍ରା କେଉଁଠି ଅନୁଷ୍ଠିତ ହୁଏ? ଭବାନୀପାଟଣା। ଲୋକସାହିତ୍ୟ ଗବେଷଣା କ୍ଷେତ୍ରରେ କିଏ ସଂରଚନାବାଦକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି? ଭ୍ଲାଦିମିର ପପ୍। ପ୍ରକାଶ କାଳ ଭିତ୍ତିରେ କ୍ରମ ନିର୍ଦ୍ଧାରଣ କର। ପ୍ରଥମେ ହେବ Odishan Folklore, Hills Tribes of Jeypore, ତୃତୀୟରେ ହେବ A Study of Odisha Folk Ballads ଏବଂ ଚତୁର୍ଥରେ ହେବ A Study of Oriya Folk Ballads। କେଉଁଟି ଲୋକଗୀତର ପ୍ରତିଶବ୍ଦ ନୁହେଁ? କାନ୍ଦଣା ଗୀତ। ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳରେ ଅଭିନୀତ ହୁଏ? ଗଞ୍ଜାମ।